ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଜି 143ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ କିସ୍ର ପରାମର୍ଶଦାତା ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ରେ ପ୍ରତିଷ୍ଠା ହୋଇଥିବା ଗୋପବନ୍ଧୁ ଚେୟାରରେ କାର୍ଯ୍ୟ କରିଥିବା ପ୍ରଫେସର ବସନ୍ତ କୁମାର ପଣ୍ଡା, ଗୋପବନ୍ଧୁ ଚେୟାରରେ ବର୍ତ୍ତମାନ କାର୍ଯ୍ୟରତ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ପ୍ରମୁଖ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପ୍ରଫେସର ହରେକୃଷ୍ଣ ଶତପଥୀ ଓଡ଼ିଶାର ଭାଷା, ସାହିତ୍ୟ, ଶିକ୍ଷା ଓ ସଂସ୍କୃତି ପ୍ରତି ପଣ୍ଡିତ ଗୋପବନ୍ଧୁଙ୍କ ଅବଦାନ ସାରା ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ।
ସତ୍ୟବାଦୀ ବନବିଦ୍ୟାଳୟରେ ଯେଭଳି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରାଯାଉଥିଲା, ଆଜି ମଧ୍ୟ ଆମର ପ୍ରିୟତମ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ କିସ୍ ବିଶ୍ୱବିଦ୍ୟାଳୟ, ଏ ଯେଉଁ କିସ୍ ଅନୁଷ୍ଠାନ, ଇଏ ଏକ ଗୁରୁକୁଳ, ଇଏ ହେଉଛି ଶିକ୍ଷା, ସଂସ୍କୃତି ଓ ମାନବିକତାର ଏକ ମହାନ ମନ୍ଦିର। ସେଠି ସେହି ଶିକ୍ଷା ପ୍ରଦାନ କରାଯାଉଛି। ଆଜି ଯଦି ଗୋପବନ୍ଧୁ ସ୍ୱର୍ଗରେ ରହିକିରି ବି ସୁଦ୍ଧା ତାଙ୍କର ଆତ୍ମା ବହୁତ ଆନନ୍ଦିତ ହେଉଥିବ, ଯେହେତୁ ତାଙ୍କର ସ୍ୱପ୍ନ ଏବଂ ସଂକଳ୍ପକୁ ଆଜି ଡକ୍ଟର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ତାହା ଆଜି କ୍ରିୟାନ୍ୱିତ ହେଉଛି ଏବଂ ରୂପାୟିତ ହେଉଛି।